ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ, ସ୍ୱାଗତ କରୁଛି ପ୍ରଶାନ୍ତ କେଟି ବ୍ଲଗ୍ ଚ୍ୟାନେଲକୁ। ଚାଲନ୍ତୁ ଆଜିକାର ଭିଡ଼ିଓ ଷ୍ଟାର୍ଟ କରିବା। ଝିଲି ମାର ଯେହେତୁ ବର୍ଥଡେ କାଲି, ଆଉ ଆମେ ତା ପାଇଁ ଟିକେ ସଜବାଜ କରିବା ଆଉ ମନ୍ଦିର ଯିବା ଯେହେତୁ ରାତି ପାଇଲେ, ଆଉ ତା ପାଇଁ ଫଳ ଆଣିତେ ଯିବା ମାର୍କେଟକୁ। ଆଉ ଦୀପକ ବି ଆସିଗଲାଣି। ଆଉ ଘରେ ସବୁ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ତ ମା ଏଠି ବର୍ତ୍ତମାନ ପରିବା କାଟୁଛି। କ'ଣ ମା ତରକାରୀ ହେବ ଆଜି?
ମୂଳା ଭଜା ଯିବ, ଆଳୁ ପଡ଼ିକି।
ହଁ।
ମୂଳା ଭଜା ଯିବ, ଶାଗ ଖଡରା ହବ, ବାଇଗଣ ଟକମଣ୍ଡି ହବ, ଡାଲି ହବ।
ହଁ ନା ଛୁଆ ତ ବାର୍ଥଡେ ନା, ମାନେ ଫାଇନାଲି ଗୋଟେ ବର୍ଷ ହେଇଗଲା।
Happy birthday to you.
ବସେଇ ଦେ ଟିକେ ପାଣି ଟିକେ।
Happy birthday to you. ସେ ସମସ୍ତଙ୍କୁ କୁହ ମୋତେ ଆଶୀର୍ବାଦ କରନ୍ତୁ।
ମୁଁ ଶୀଘ୍ର ଶୀଘ୍ର ବଡ଼ ହେଇଯାଏ।
ଆଉ ବଡ଼ ହେଇକି କଥା କୁହେ। ଯିବୁ ନା ଆମେ ଆସି ମାର୍କେଟରୁ
ସେ ବଡ଼ ହେଇକି ବି
ସେ ପରା ବୁରା ଆଣିତେ ଯିବ।
ତ ଗେଲି ଛୁଆକୁ ହାପି ବାର୍ଥଡେ କହୁନ।
ହାପି ବର୍ଥଡେ ମାମା।
ଦୀପକ କୁଆଡ଼େ ଗଲା କଣ?
ଆଳୁ ପୁରାଟା ଦେଇଯା।
ଆଳୁ ବୁଢ଼ାଟା
ଆଳୁ ପୁରାଟା ଦେଇଯା।
ଦୀପକ ଯାଇ ହେଠି ପଳେଇଲାଣି। ହଉ ଆମେ ଯାଉଛେ।
ତ ବର୍ତ୍ତମାନ ଆମର ଏଠି ଆପଣମାନେ ଦେଖିପାରୁଥିବେ ଫଳ ମାର୍କେଟରେ ଫଳ କିଣା ଚାଲିଛି। ମାର୍କେଟରେ ବର୍ତ୍ତମାନ ଫଳ ରେଟ୍ କେମିତି ଅଛି?
ଇଏ ଅଧିକ ରେଟ୍ କରୁଛନ୍ତି, ଏ ଆସିବା କଥା ନୁହେଁ। ହଁ,
ସବୁଆଡ଼େ ଯାହା ରେଟ୍ ନା ସେ ସେଇଆ କହିବେ ନା ଆଉ କ'ଣ ତମକୁ।
ଚାରିଟା ପକେଇବେ ଦେଖିବା 250 କାଇଁ 50 ହଜାର କାଇଁ ଠକ ଦଉନ।
ସରିଗଲା ଫଳ କିଣା ସରିଗଲା?
ମୁଁ ଆସିଲା ତା ଦୋକାନ ଭିଡ଼ ଥିଲା ଗଲି, ତାପରେ ଫେର ସେ ଗଲା, କହିଲା ମୁଁ ମୁଁ ଜାଣିନି ଡାବ ଆସିଛି ବୋଲି।
ସେ ଗୋଟେ କମଳା ଦେବେ, ଖଟା କି ମିଠା କମଳା ନେଲେ 4
ସେ ଆହୁରି କଥା ରହିଥା ଟିକେ, ମୁଁ ଟିକେ ଦାଦା ଘରେ ଆସେ କହିକି ପଳେଇ ଦେଖିଲା ଢାବ ଅଛି।
କାଟିକି ଛଡ଼େଇକି ସବୁ ଦେବେ। ତ ଧରିବନି।
ମୁଁ ଗଲି,
ଏଇଟା ହେଉଛି ଆମ ଗୋପାଳପୁର ମାର୍କେଟ। ମାର୍କେଟରେ ଏଇଟା ଫଳ ମାର୍କେଟ, ଗୋଲେଇର ଜଷ୍ଟ ପାଖରେ। ଏଇ ସାଇଡ଼ଟା ଟୋଟାଲ ଫଳ ମାର୍କେଟ।
ମୁଁ ଦେଖିନି ଡାବ ଆସିବା। ତୁ ଯଦି କହିଥାନ୍ତୁ ଡାବ ଆସିବା ତୁ ଇଏ କରୁ ମତେ ଆସିଲା ବେଳକୁ ସେଠି ଭିଡ଼
ଫଳ କିଣି ସାରିବା ପରେ ଆମେ ଗୋଟେ ନଉଛୁ ତାଙ୍କ
ଏଇଟା
ଥିଲା, କହିଲା ଆସୁନି।
ପାଖରୁ
ଆମ ମାର୍କେଟ, ମାନେ ଆମ
ମୁଁ ଗଲେ
କ'ଣ
ମାର୍କେଟ ସେଇଠି ଗଲେ ଆମ ମାର୍କେଟ।
4-5 ଜଣ ସେ ଛୋଟ
ହଁ,
ଘର ବାହାର କଷ୍ଟମର କଥା ନା
ଏଇଟା ଫ୍ରିରେ ମିଳିଲା, ଏଇଟା ମାଗଣାରେ ମିଳିଲା।
ପୁରୀ ହବ ଠିଆ ହେଇଛି, ଦେଖିନି ଖାଇକି ଦେଖିନି ମିଠା ନା ଖଟା।
ଦେଖିବା ଖାଇକି ମିଠା କି ଖଟା।
ଭାଇ ତମେ ଦେଲେ ତମେ ଖାଇବନି।
ସେ ଦୋକାନୀ ସେ ତାଙ୍କର ଯେତେବେଳେ ପାରିବେ ଖାଇବେ।
ଆଉ ସେ ମୁଁ ଗଲି ଜଷ୍ଟ ଆସିଲା ଝାଡ଼ୁ କଲା ବେଳେ ମେସିନ୍ ଟେକି ନେଲା ପରେ ଏବେ ଷ୍ଟାର୍ଟ ହେଇଥିବ ପ୍ରାୟ।
ବଢ଼ିଆ ଲାଗୁଛି ତ।
ହଉ ଯିବା,
ପଳେଇବା ଆହୁରି ଗାମୁଛା କିଣିବା ଠାକୁରଙ୍କ ପାଇଁ।
ଚାଲ।
ବଢ଼ିଆ।
ଚାଲ।
ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଘର ପାଖରେ। ଆଉ କ'ଣ କହିବେ?
ଆଉ ତାପରେ
ଆଉ ତାପରେ କିଛି ନାହିଁ, ଆଗକୁ ଯାହା ହବ ଦେଖାଯିବ।
ଆଗକୁ ଯାହା ହବ ଦେଖାଯିବ।
ହଁ, ଆଉ ଏଇ ଥଳିଆଟା ଟେକିକି ନିଅ,
ମୁଁ ଦେଖିପାରିନି।
ବୁଲଉନ
ମାଲିକ ଅର୍ଡର ଦେଇ ଦଉଛନ୍ତି, ଥଳିଆ ଟେକି ନିଅ, ଆଗକୁ କର।
ଅଡ଼ ମାନେ ଫୋନ 10 ଥର, ଆଉ ଏଇଟା ନାହିଁ ସେଇଟା ଆଣିବ ସେଇଟା ଆଣିବ।
ତ ବାବୁ
ତାଙ୍କ ଜିନିଷଟାକୁ ସିଏ ନେଇଗଲେ, ଡାବଟାକୁ ନେଇ
ତମକୁ କୁହାହଉଛି, ତମେ ଅର୍ଡର ଦେଇ ଦଉଛ, ଏଟା ଟେକିକି ନିଅ, ସେଟା ଟେକିକି ନିଅ।
ଦେଖିବା ଟେକି ପାରିବ ନା? ବେଶୀ ନାହିଁ, 5 କିଲୋ ଜିନିଷ।
ଏ ଭାଙ୍ଗିଦେବେ, ଥାଉ ନିଅନି।
ସିଏ ତ ବାବୁ।
ତ ବର୍ତ୍ତମାନ ମାଉସୀ ଆମର ପୁଚୁକା ନେବାକୁ ଆସିଛନ୍ତି। ଆଉ ମାଉସୀଙ୍କ ତାଙ୍କ ପୁଅ ନା ଝିଅ କ'ଣ କେଉଁମାନେ କହିଛନ୍ତି?
ସେ ଝିଅ କହିବ।
ଓହୋ,
ହଁ, ସେ ଆସୁ ଦିଦି ଆସୁ।
ମୁଁ ତମକୁ 10ଟା ପୁଚୁକା ଏକ୍ସଟ୍ରା ଦେବି। ମାଉସୀ ମୋତେ କହିଲେ ପୁଚୁକାନି 2ଟା ପୁଚୁକା ଏକ୍ସଟ୍ରା ଦେ। ମୁଁ 2ଟା କାହିଁ, ମୁଁ ଯାହାକୁ ଦିଏ 50 ଟଙ୍କା ନେଲି 10ଟା ଦିଏ।
ଗୋଟେ ଜରି ହବନି।
ନା ଗୋଟେ ଜରି ମାଉସୀ ହବନି
କେମିତି ଧରିକି ନେବି?
ମାଉସୀ, ଏଇଟାକୁ ଧରିବ, ଏଇଟାକୁ ଗୋଟେ।
ଇଏ ହେଉଛି ମାନେ ଆମ ଝିଅର ମାନେ ଝିଲିର ମାନେ ବର୍ଷେ ହେଇଯାଇଛି। ଆଉ ଆଜି ଆମେ ସବୁ ରାତିରୁ ଉଠିକି ଗାଧେଇ ପାଧେଇକି ମାନେ ବାହାରିଛେ, କାହିଁକିନା ଆଜି ତାର ଯେହେତୁ ଜନ୍ମଦିନ, ଆମେ ମନ୍ଦିର ଯିବା। ଆମର ଆଗର ସବୁ ମା ଭାଉଜ ଗେଲି ଯାଇସାରିଲେଣି, ବର୍ତ୍ତମାନ ମୁଁ ପଛରେ ଯାଉଛି ମନ୍ଦିରକି। ଆଉ ଚାଲନ୍ତୁ ଯିବା, ମନ୍ଦିର ପହଞ୍ଚିଲା ପରେ ଦେଖା ସାକ୍ଷାତ ହବ। ଆମେ ବର୍ତ୍ତମାନ ଯାଉଛେ ମନ୍ଦିରକି। ମାମନ ମାମନ ମାମନ, ଇଏ ବି ଆଜି ଉଠି ସାରିଲାଣି। ମାମନ ହାପି ବର୍ଥଡେ ମାମନ। ଏଇ
ନାନୀ କାଇଁ?
ଇଏ ବି ଉଠିଯାଇଛି, ଯେହେତୁ ଆଜି ଜନ୍ମଦିନ, ଇଏ ଆଜି ତାର ଉଠିଯାଇଛି। ହଁ, ଆମ ବଜାର ପୁରା ସୁନସାନ।
ପାଣି ମା ଦେଇସାରିଲାଣି, ତୁମେ ଖାଲି ଫଟୋଟା ଉଠେଇକି
ଆମର ବର୍ତ୍ତମାନ ସବୁ ମନ୍ଦିର ଭିଡ଼ ହେଇଗଲାଣି। ସେଠି ଆମର ଫୁଲମାଳ ଗୁନ୍ଥା ଚାଲିଛି।
ସେଠି ଅଛି ନା ଦେଖ ଆଣୁନୁ କିସ ଏଇ
ଦେବୀ ଗନ୍ଧାଦି ଗନ୍ଧ
ଲୁଟା ମା ଢାଳି ଦେଇଛନ୍ତି, ଢାଳି ଦେଇଛନ୍ତି ନା ଆସିଲେ କହିଲେ ପାଣି।
ମା ଢାଳି ସାରିଲାଣି ପାଣି। ଏଇ ମୋ ଝିଅ।
ଚନ୍ଦନସ୍ୟ ମହାପୁରୁଷं ପବିତ୍ରଂ ପବନସ୍ୟ
ହଁ।
ଚନ୍ଦନସ୍ୟ ମହାପୁଣ୍ୟं ପବିତ୍ରं ପାପନାଶनं ଆପଦ ବାସ୍ ନେଇ ଆକେ ପାଣି ଆଣିବ ସେଦିଟା ମୁଁ ଘଷି କେନ୍ତା ଟିକେ ଘଣ୍ଟାଟା ବଜେଇ ଦେ, ଘଣ୍ଟାଟା ଚାଉଳ ଟିକେ ଦିଏନି ମା, ଘଣ୍ଟାଟା ବଜେଇ ଦେ, ଘଣ୍ଟା ଏଇଟା ହଁ। ଓଁ ତଦ୍ରକ୍ଷାଙ୍ଗସୀନ ପିଶାଚରନ୍ତି ଦେବାନାଂ ଦୀର୍ଘାୟସାୟ ବଲାୟ ବର୍ଚସେ। ଓಂ ଦଧିକ୍ରାମଣକାରି ବିଷ୍ଣୁ ଦୃଶ୍ୟବାୟନ ଶ୍ରବଣ ଭାକର ପ୍ରଣୟାଙ୍ଗ ସୀତାରିସ। ଓಂ ତେଜସୀ କଦଳୀ ଦିଟା ପାଖନ୍ତୁ। ତେଜସୀ ଶୁକ୍ରମସ୍ୟ ମୃତମସି ରାମନାମଶିବେଣ ଦେବମନା ଦୃଷ୍ଟାମ ଦେବୟ ଜନ ସରକାରେ ନବଗ୍ରହାଣାମିତି ବିଗ୍ରହ କଷ୍ଟକାର ଗରିଷ୍ଠକାର ଓಂ ନମଃ ଶିବାୟ।
ମନା ନା ବିଦ୍ୟାଶ୍ରୀ।
ଦାରିଦ୍ର ଦୁଃଖ ଦହନାୟ ହର ହର ହରାୟ ସାୟୁଧାୟ ସୁପରିବରାୟ ଶକ୍ତିଯୁକ୍ତାୟ ଯୁଗବିଧତ୍ମନେ ନମୋ ଭଗବତେ ଭୋ ସଦା ଶିବା। ପୁଷ୍ପାଣି ଫଳିନେ ଫଳ ପୁଷ୍ପ ପୁଷ୍ପଣେ ବୃହସ୍ପତିର୍ଦଶସ୍ଥାନମଗନ୍ତରଂ च। ଓಂ ନମଃ ଶିବାୟ। ତାହାର ପ୍ରତିଗୃହ୍ଣାମି ଯଶସାଚ ବଲେନ ଚ। ପୂର୍ଣ୍ଣମୀ ଦିନ।
ଆମର ଏବେ ଘର୍ଷଣ ଭୋଗ ଦିଆହଉଛି। ଏଠି ଭୋଗ ହେଇଯାଇଛି।
ଗେଲି ଗେଲି ପଳେଇଲାଣି କି?
ନା ଅଛି।
କାଲି ଗଲୁ ସାଙ୍ଗେ ସାଙ୍ଗେ କହିଦେଲି ସେ ମାଗିବ।
ଏ ଆମର ଏବେ ଯାଇଥିଲେ ଯାତ୍ରା ଦେଖିତେ। ଆଉ ଯାତ୍ରା ଦେଖିଲ?
ଯାତ୍ରା ଦେଖିଲେ ମାନେ ତୁ ତ ତୋର ଗଲୁନି, ତୋତେ ଡାକି ଡାକି ଗଲେ।
ଟିକେଟ ଗୋଟେ ଖାଲିଟାରେ ଲସ୍ ଗଲା, ପଇସାଟା କିନ୍ତୁ ଦେଇଦବୁ।
ଲସ୍ ଗଲା 300 ଟଙ୍କା।
ମୋ ଡାକିଥିଲ ନା?
ଆଉ
ନା ତ ଡାକିଲେ ବାଲା ତୁ ଉଠିଲୁନି।
ହୁଁ।
ଓଇ, ହାପି ବାର୍ଥଡେ ଟୁ you.
ଏ ଯାଇକି ସକାଳୁ ସକାଳୁ ମନ୍ଦିର ଯାଇକି ଆସିସାରିଲାଣି।
ମୁଁ ମନ୍ଦିର ଯାଇ କଣ ଯାତ୍ରା ଦେଖୁଥିଲି।
ଆଜି ତ ବର୍ଥଡେ। ହୁଁ।
ଆଜି ତାର ଭାव ସେ ଯାଉନି।
ତା ବାର୍ଥଡେ
ଦେଖ
ଯାତ୍ରା କ'ଣ ଦେଖିଲ?
ଥଣ୍ଡା ଦେଖିନି।
ଯାତ୍ରା କ'ଣ ଦେଖିଲ?
ଆମେ ଦେଖିଲେ ଯାତ୍ରା ଭଲ କରୁନଥିଲ ନା
ଯାତ୍ରା ପୁରା ଫାଣ୍ଟାଷ୍ଟିକ।
ହେଁ, ମତେ
ଯାତ୍ରା?
ସବୁ ଆକ୍ଟିଂ, ସବୁ ସିନ୍, କୋଉ ସିନ୍ ଗୋଟେ ଖରାପ ଅଛି କହିପାରିବୁନି।
ସେଇ ଯୋଗୁ ତ ଆମେ ସକାଳୁ କଥା ବସିଲେ।
ଆମେ ମାନେ ଗଲା ପାଖରୁ ଏପର୍ଯ୍ୟନ୍ତ ଦେଖିକି ଆସିଛୁ।
ହୁଁ,
ମାନେ
ମାନେ ମୁଁ କାନ୍ଦି ପକେଇନି ବସିକି।
ସବୁ ସିନ୍ ପୁରା।
ଆଜି ଯାତ୍ରା ନାଁ କ'ଣ ଥିଲା?
ମୁଁ ଖାଇନି।
ବାଘ ନେଇଗଲା ଦୌଡ଼ିଆ।
ବାଘ ନେଇଗଲା ଦୌଡ଼ି ଆସ ନା, ବାଘ ନେଇଯିବ।
ବାଘ ହେଇଥିଲେ ଆମର ସଞ୍ଜୟ ଭୋଳ ସାର୍।
ସଞ୍ଜୟ ଭୋଳ ସାର୍।
ହଁ,
ହଁ, ପୁରା ଖତରନାକ କିନ୍ତୁ।
ମାନେ ଆଜି
ସବୁ ଆକ୍ଟର, ସବୁ ଆକ୍ଟିଂ, ସବୁ ସିନ୍, ମ୍ୟୁଜିକ, କେଇଥିରେ ଟିକେ କମ ନାହିଁ।
ଆମର ଏଇଠି କୁରୁଣିଆରେ ପଡ଼ିଥିଲା,
ଯାତ୍ରାଟା କାହିଁକି ଭଲ ହେଇଛି? କାହିଁକିନା କେ
ଯାତ୍ରା ଭଲ ହେଇଛି କାହିଁକି ବର୍ତ୍ତମାନ ଯେତିକି ସବୁ ଯାତ୍ରା ହଉଛି ଦେଖିବ, ସିରିଏଲ ଆର୍ଟିଷ୍ଟ କି ନେଇ ଆସୁଛନ୍ତି, ଟିକେ ସେଲିବ୍ରିଟି କି ନେଇ ଆସୁଛନ୍ତି, ମାନେ ଟିକେ ଅଧିକ ଲୋକ ହବା ପାଇଁ।
ହଁ
କିନ୍ତୁ ଏଥିରେ ସବୁ ଆକ୍ଟର, ଯେତିକି ସବୁ ଯାତ୍ରା ଆକ୍ଟର, ପୁରୁଣା ଆକ୍ଟର
ଆମର ଏଇଠି ପଡ଼ିଥିଲା, ଏଇଠି ଆମର କୁରୁଣିଆ ଯାତ୍ରା ପଡ଼ିଛି ଧଉଳି ଗଣନାଟ୍ୟ ନା ଆମର କ'ଣ କହନ୍ତି ଏଇଟା
ପଡ଼ିବ।
ଏ ବିଶ୍ୱ
ଏଇଟା ବିଶ୍ୱ ଦରବାର।
ବିଶ୍ୱ ଦରବାର, ସରି, ବିଶ୍ୱ ଦରବାର ପଡ଼ିଛି। କାଲି ଗୋଟେ ଦିନ ଥିଲା, ଆଜି ହେଉଛି ଲାଷ୍ଟ, ସରିଗଲା।
4 ଦିନ ପଡ଼ିଥାନ୍ତା, ତାଙ୍କର ସମୟ ନାହିଁ ବୋଲି ସେ 2 ଦିନ ସାରିଦେଲେ।
ଏତେ ଭଲ ଯାତ୍ରା ତାଙ୍କ ସମୟ ନାହିଁ।
ଅନ୍ୟ ଆଡ଼େ ତାଙ୍କର କଲ୍ ଅଛି।
ସିଏ ପୁଣି ବାଉଁଶ ନେଇକି ଆସିଛନ୍ତି ଭଡ଼ାର।
ହଁ, ତାଙ୍କର ଏଠି
ହଁ, ସିଏ ଯେ ଗୋଟେ କଲ୍ ଦେଲେ ସେଠି ବାଉଁଶ ଫିଟା ହେଇନି, ଇଏ ପୁଣି ଭଡ଼ାର ଆଣିକି।
ହଁ, ହେଇଥିବନି, ସମୟ ହଉଥିବନି।
ଆଉ ତୁ ତ ଗଲୁନି, ଯାତ୍ରାଟା ମିସ୍ କରିଦେଲୁ।
କିନ୍ତୁ ଯାତ୍ରା ଭଳିଆ ଯାତ୍ରା ସେଠି ଥୋଇଲେ ଆଉ ମୋବାଇଲରେ ଦେଖିବା, ସେଟା ତ ଆମେ ଦେଖିନେଇଥାନ୍ତେ।
ଆମେ ଦେଖିନୁ ଆମ ମୋବାଇଲର। ବାଘ ନେଇଗଲା ଦୌଡ଼ି ଆସ, ଦୌଡ଼ି ଆସ, ଏଇ ବାଘ ନେଇଗଲା ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ, ବାଘ ନେଇଯିବ, ବାଘ ନେଇଯିବ,
ଆଜି ଆମ ଝିଲି ମାର ଜନ୍ମଦିନ, ତ ଜନ୍ମଦିନର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ତାଙ୍କ ମମି ଆସିଲେନି ପୂଜା କରିକି।
ଏଇ ବାଘ ହେଲେ ବାବା ସବୁ ଦୌଡ଼ିଛନ୍ତି ଦେଖିଆ।
ବାଘ ନେଇଗଲା ଦୌଡ଼ି ଆସ, ଦୌଡ଼ି ଆସ,
ଏମାନଙ୍କୁ କହିଲେ, ଏମାନେ କହିଲେ ଆମେ ଯାତ୍ରା ଦେଖିତେ ଯିବା ନା, ଆମ ଝିଅ ଜନ୍ମଦିନ।
ତାକୁ ଇଏ ବିସ୍କୁଟ କାହିଁ ଦଉଛ? ଦବନି
ବାଘ ନେଇଗଲା,
ଏ ବାଘ ନେଇଗଲା।
ବାଘ ନେଇଗଲା।
ଏ ହାପି ବାର୍ଥଡେ କିଏ କହିଲା ଆଗେ?
ଆଗେ କିଏ?
ହାପି ଗୋଟେ ମୁଁ କହିଛି।
ଏ ମୁଁ କାହିଁକି କହିଲି, ସେ ତ ଜାଣିବନି, ଗୋଟେ thank you ବି କହୁନି। ହଁ, ତ ଦଉଛି ନା।
ସକାଳୁ ସକାଳୁ ଦାନ କର।
ହଁ, ସେ ଦଉଛି ନା।
ସେ ତାଙ୍କ ଘରକୁ ଆସିକି ତାହେଲେ ଏଠି ଏତେ ଏଥର ସବୁ କରିସାରିଲାଣି।
ଯେ କଣ କରୁଛି
ଫିଙ୍ଗି ଫିଙ୍ଗିକି କଣ ଏଇ ସବୁ କରୁଛି।
ହଁ, ସିଏ ସକାଳୁ ଉଠି ଛାଡ଼ିଦେଲେ। ସିଏ ଏଠି ଆମର ପିଆଜ ଫିଆଜ ସବୁ
ନା, ଷ୍ଟାଟସ୍ ଏକା କିଛି ପକେଇନା।
ହଉ ଯା।
କାହିଁ ଷ୍ଟାଟସ୍ ଦରକାର? ତା ମୋବାଇଲ ଅଛି ନା, ସେ ଦେଖିବ ନା।
ହୁଁ
ସେ thank you କହିପାରନ୍ତା, ହଁ ଦିଅନ୍ତେ
ଯିଏ ଷ୍ଟାଟସ୍ ଦେଖେ ମୁଁ ତାକୁ ଷ୍ଟାଟସ୍ ଦିଏ।
Thank you ପାଇବ ବୋଲି ତମେ ତାହେଲେ କହିବନି କି ପକେଇବନି।
ନା।
ସେ ଜାଣିନାହିଁ, ତାକୁ ତାର ମୋବାଇଲ ନାହିଁ, କିଛି ନାହିଁ, ତାକୁ ମୁଁ ହାପି ବାର୍ଥଡେ କହିବିନି।
ସେ ତୁ ଟିକେ କହିଦେ।
Thank you. ସିଏ ତାର
ସିଏ ତ
ସେ ମତେ ଟିକେ ଖୁଆ,
ଖୋଇବାର ବ୍ୟସ୍ତ। ସେ ମତେ
ମୁଁ ତା ଝିଅ ନା, ସେଇଥିପାଇଁ।
ତାକୁ ମିଠା ଚକୋଲେଟ ଗୋଟେ ଦବ।
ର ତୁ ଯାତ୍ରା ଦେଖିତେ ଚାଲିଗଲୁ, ତୁ ସେଠି ତୋର ଗୋଟେ ବିବେକ ଅଛି ନା ବେ?
ହଁ କାଲି ହୁଁ
ଛୁଆର ଆଜି ପୂଜା, ମନ୍ଦିର ଯିବା ଆମେ।
ନା ଦିଟା କଦଳୀ ସମାନ
ଯାତ୍ରା ଟିକେ ଏତେ ଭଲ ହେଇଥିଲା,
ମା ତୁ ଗଲୁନି ସିନା, ଯାତ୍ରାରେ କେତେ
କରିଦେ ତ ଦିଟା।
କିନ୍ତୁ ଯାତ୍ରା ମତେ
ବଢିଆ ହେଇଥିଲା ଜାଣିଛୁ ନା?
ବାଘ ନେଇଗଲା ଦୌଡ଼ି ଆସ।
ନେଇଗଲା
ବାଘ କିଏ କାହାକୁ ନେଇଗଲା? ବାଘ କାହାକୁ ନେଇଗଲା? ଏ ବାଘ କାହାକୁ ନେଇଗଲା?
ସେ ଝିଅଟାକୁ ନେଇଥିବ।
ଏ ମୋ ମା ଜଣେ ଯାତ୍ରା ଦେଖିତେ
ବାଘ କାହାକୁ ନେଇଗଲା?
ବାଘ ତ ସମସ୍ତଙ୍କୁ ନେଇଯାଉଛି
ଯାଇଥିଲା।
ନା ନା, ସେ ଝିଅଟାକୁ ନେଇଥିବ, ସେ ଝିଅଟା ପଛରେ ଗୁଡେଇଥିବ, ଗ
ସିନ୍ର, ସବୁ ସିନ୍ର ସମସ୍ତଙ୍କୁ ନେଇଯାଉଛି।
ହଁ,
ଗ ଡାକୁଥିଲା।
ଏ ମୋ ମା କହୁଛି ଗ ଗ ଡାକୁଥିଲୁ କେରା କେରା ଗ।
ହଁ, ମୁଁ ଫୁଲ ତୋଳୁଥିଲି, ଗ ଗ ଏଇରୁ କହୁଥିଲା, ଏଇରୁ କହୁଥିଲା। ଗେଲା ଜନ କଲା, ସେ କହୁଥିଲା। ମୁଁ କହିଲି ଏଇ ବାଘ ନେଲା।
ମା କାଲି ଆମେ ଗେଲା କେତେ ଡାକିଛ ନା?
ହଁ, ଢେର ଡାକ। ଯା ଯା, ରାମ ମନ୍ଦିରକୁ ଯିବ। ଏଟା ପାଣି ଫାଣି।
ଗେଲି ପରା ଚାବି ଆଡ଼ି ଦେଲେ।
ସିଏ ପରା କହିଲେ ପରା ମୁଁ ଜିମିନି
ବାପା ତାର 200 ବର୍ଷ
ହଉ, ଆଜି ଆମ
ଗୋପାଳ ଦେଇକି।
40 ଆଉ ଘିଅର 300 ଟଙ୍କା
ଝିଲିମା ଜନ୍ମଦିନରେ ଦୀପକ କିଛି କହିବେ।
ମୁଁ କଣ କହିବି?
ତାକୁ ଦେଖିକି ଦେଇଛୁ।
ହଁ ହଁ,
ଯାତ୍ରା ଦେଖିକି ଆଇଛନ୍ତି।
ଆଉ ଏଇ ତାର କିସ ଅର୍ଡର କରି
ଯାତ୍ରା ଦେଖି ଆସିছে ଆଉ ଶୋଇ ପଡିବା ଏକାଥରେ। ସେ ମତେ ଦଉଛି,
ସିଏ
ନା ରାସ
ମୁଁ ଖାଇବିନି। ତୁ ତାକୁ ଛିପ ମିପ ଲଗେଇ
କିସ କହିବି
ଏ ସିଏ କହିଛନ୍ତି, ନନା କହିଲେ ଖାଲି ମୁଗ ବୁଟ ଦବ।
ଦେଇଛୁ, ମୁଁ ଖାଇବି ନା? ହେଁ,
ଓକେ। ହୁଁ,
ହେ ପ୍ରଭୁ, ଏଇଠି ଏଇଠି
ମୋ ହାତରେ ପାଣି ଦଉନି।
ହଁ ର,
ଚଳିବ।
ହଁ, ସେ ଜଳିବ ପା।
ହଁ ର ନେ।
ତୁ ଧରତା
ହଁ,
ହେ ପ୍ରଭୁ, ଯଦି ମୁଁ ତମକୁ ସତରେ ଭଲ ପାଉଥାଏ, ସତରେ ବିଶ୍ୱାସ ଥାଏ, ବିନା ମାନେ ବିନା
ପାଣିରେ।
ଦିଆସିଲି।
ଦିଆସିଲିରେ ଖାଲି ପାଣି ମୁଁ ଏଠି ଢାଳିଲେ ଯେମିତି ଜଳିବା ଦରକାର।
ହଁ, ହୁଁ,
ହେ ପ୍ରଭୁ, ଏ ଦୀପ ମୋର ଆଜି ଲିଭି ଯାଇଛି। ଯଦି ମୁଁ ଆପଣଙ୍କୁ ସତରେ ଡାକୁଥିବି, ତାହେଲେ ବିନା ନିଆଁ ଦିଆସିଲିରେ ପାଣି ଢାଳିବି, ଯେମିତି ଦୀପ ଜଳିବ। ମତେ ଏତିକି ଆଶୀର୍ବାଦ କର ପ୍ରଭୁ, ଏତିକି ଆଶୀର୍ବାଦ କର।
ତଥା ଆସୁ।
ଦୀପକ ଦେ ପାଣି।
ତମେ ଯଦି ସତରେ ଭଲ ପାଉଥିବ, ସତରେ ବିଶ୍ୱାସ ଥିବ, ଭଗବାନ ସତରେ ଯଦି ତମ ଡାକ ଶୁଣିବେ ତାହେଲେ
ଯଦି କାୟ ମନ ବାକ୍ୟରେ ମୁଁ ଡାକିଥିବି ଆପଣଙ୍କୁ, ତାହେଲେ ସମାଜ ଆଗରେ ମତେ
ଖାଲି ପାଣିରେ ନୁହେଁ, ବିନା ଦିଆସିଲିରେ ଜଳିବ।
ବିନା।
ମୁଁ କହିଲି ବିନା ଦିଆସିଲି।
ବିନା ଦିଆସିଲିରେ ଜଳିବ।
ହଁ।
ପ୍ରଭୁ ମୋ ଡାକ ଶୁଣ ପ୍ରଭୁ।
ହଉ।
ପ୍ରଭୁ ମୋ ଡାକ ଶୁଣ।
ପ୍ରଭୁ ମୋ ଡାକ ଶୁଣ।
ଶୁଣ, ବିନା ଡିଆସିଲିରେ ଜଳୁ, ପାଣିରେ ଜଳିଲା ଦୀପ।
ପ୍ରଭୁ
ଏଇ ପାଣିରେ ଜଳିଲା ଦୀପ।
ଏଇ ଜଳୁଛି। ପାଣିରେ ଜଳିଲା ଦୀପ।
ପାଣିରେ ଜଳିଲା ଦୀପ, ଦେଖନ୍ତୁ।
ଦେଖନ୍ତୁ ପ୍ରଭୁ, ତୁମେ ମତେ ଧନ୍ୟ କରିଦେଲ। ଆଜି ମୁଁ ଆପଣଙ୍କ ପାଖରେ ଚିରକୃତଜ୍ଞ।
ପାଣିରେ ଜଳିଲା ଦୀପ।
ପାଣିରେ ଜଳିଲା ଦୀପ।
ଏଇଟା ରାତି ସାରା ଜଳୁତା 3 ମାସ।
ଏଇଟା ଆକ୍ଚୁଆଲି ମାର୍କେଟରେ ମିଳୁଛି ବର୍ତ୍ତମାନ, ଗୋଟେ ନୂଆ ଦୀପ ଦୀପାବଳି ପାଇଁ ଆସିଛି। ତାର ତିଆରି ସିଷ୍ଟମ ହେଇଛି ଦେଖ, ଏଇ ଦିଟା ରହିଛି ନା ହଉଛି କଣ୍ଟା ଭଳିଆ ତଳକୁ ରହିଛି, ତଳକୁ ବ୍ୟାଟେରୀ ଏଇଠି ଲାଗିଛି।
ହଁ, ଏଟା ଆର୍ଥ।
ବ୍ୟାଟେରୀ ହଁ ପରା, ମାନେ ପାଣି ସହିତ ପାଣି ମିଶିଗଲେ ଜଏଣ୍ଟ ହେଇଯିବ।
ତା ଆର୍ଥ ବା ଆର୍ଥିଂ।
ଏ ଦିଟା ଜଏଣ୍ଟ ହେଲେ ତଳେ ବ୍ୟାଟେରୀ, ତଳେ ବ୍ୟାଟେରୀ।
ପ୍ରଭୁ ଏ ଯେରକମ ସିରିଏଲ କରନ୍ତିନି ନା, ସେଇରକମ କିଛି ଅଟୋମେଟିକ ଜିନିଷ ରଖା ହେଇଥାଏ।
କହିଦଉଛ କହିବୁ।
ହଁ, ଢେର କିଛି ଅଛି।
ଏ ଆଉ ଆମର ତେଲ ଦବାକୁ ପଡିବ ନା।
କର୍ପୂର ଫର୍ପୂର ଦେଇକି ଯେ ଜାଳନ୍ତି ହାତରେ। ଏଇଟା ବ୍ୟାଟେରୀ ଯେତେ ପର୍ଯ୍ୟନ୍ତ ଅଛି ଚଳିବ।
3 ମାସ।
ଏଇଟା କେତେ ଟଙ୍କା ପଡ଼ିଲା?
30 ଟଙ୍କା।
ଦେ ମା ଶକ୍ତି ଦେ ବିପଦରୁ
30 ଟଙ୍କା। 30 ଟଙ୍କା ହେଲେ କେତେ ଜଣ କିଣିପାରିବ?
ଆଁ,
କିଣିପାରିବ
30 ଟଙ୍କା କେତେଟା ଦୀପ
କାଇଁ ମହମବତୀ? ତମେ ମହମବତୀ କିଣିବ, କେତେ ସମୟ ଜଳିବ?
କି? 30 ଟଙ୍କା ହେଲେ ଆମର ଗୋଟେ ଦୀପ ଆଇଲା ବେଳକୁ 3 ଟଙ୍କା କି 5
ହଁ,
ହଁ,
ଟଙ୍କା ଏତିକି ଗୋଟେ ରହୁଛି।
କେତେ ସମୟ ଜଳିବ?
ଆଉ ସେଥିରେ 30 ଟଙ୍କା ତେଲ ପଡ଼ିଲେ କେତେ ଦିନ ଚଳିବ ଜାଣିଛ ନା?
30 ଟଙ୍କା ତେଲ ରାତି ସାରା ଜଳିବ। କେତେ ଦିନ ଜଳିବ?
ଗୋଟେ କେତେ ଲିଟର ଆସେ ଏତିକି, କେତେ 150 ନା 200 ଟଙ୍କା ପଡୁଛି।
ଯେଟା ଏଟା କଣ, ଏଟା ଗୋଟେ ବାହାରିଛି ତା ଯେଟା ଶୁଭ ସେଟା ଶୁଭ, ତେଲ ତା ସଳିତା ଘିଅ ସେଟା ଆମର ଶୁଭ।
ହଁ, କିଣିଲେ ଲସ୍, ମାର୍କେଟ ହିସାବରେ ପୁରା ଲସ୍। ଆପଣମାନେ କିଣନ୍ତୁନି, 10 ଟଙ୍କା ହେଲେ ଚଳିବ
30 ଟଙ୍କା ଦେଇକି ଏଠି ମୁଁ 50ଟା ଦୀପ ଲଗେଇବି, କେତେଟା ଦୀପ ଜଣେ କିଣିବ?
ନା।
ନହେଲେ ପ୍ରତ୍ୟେକ ଦୁଆରେ ମୋର ଦି ଦିଟା କାହିଁ ଦବା ଦୀପ?
ଗୋଟେ ଦୀପର ମ୍ୟାକ୍ସିମମ୍ 15 ଟଙ୍କା ତେଲ ଯିବ, ଜଳିବ ଗୋଟେ ରାତି। ମୁଁ ଗୋଟେ ରାତି ନୁହେଁ, ପାଖାପାଖି 2 ଘଣ୍ଟା ଖଣ୍ଡେ ଜଳିବ।
ଇଏ ଯେ 6-7 ଦିନ ଏକାଥରେ 2-3 ଦିନ ଜଳିବ ଯେ, 2-3 ଦିନ ଜଳିବ, ମାସେ ଜଳିବ ଯେ।
ବ୍ୟାଟେରୀ ତାର କେତେ ଦିନ ଯିବ କିଏ ଜାଣେ?
ମାସେ ଯିବ ଯେ।
ହଁ,
ହଁ।
କି ମାସେ ପରେ ଆଉ ୟୁଜ୍ କରିପାରିବନି, ପୁରା ସରିଲା ବ୍ୟାଟେରୀ ପୁଣି ଆଣିବ।
ଏ ନା, ଏଇଟା ଘିନି ଆଇବ କିସନି ଛାତ ଉପରେ ଖାଲି କିଛି 4 5ଟା 4ଟା ଖଣ୍ଡେ ରଖିଦବୁ, ଯିଏ କଥା ଜଳୁଛି ଦୀପ।
ହଁ, ବ୍ୟାଟେରୀ 10 ଟଙ୍କା।
ହଁ ନା,
ନାଇଁ, ଏଟା ବ୍ୟାଟେରୀ ବାଲା ନୁହେଁ, ଆଉ ଗୋଟେ ଇଲେକ୍ଟ୍ରିକ୍ ବାଲା ଅଛି, ସେଇଟା ଠିକ୍।
କିନ୍ତୁ ଗୋଟେ ଯେ ସୁବିଧା, ପବନ ଦିନେ ଲିଭିବନି।
ଏଇଟା କିନ୍ତୁ ବ୍ୟାଟେରୀ ବାଲାଟା ସେ ବ୍ୟାଟେରୀ ମିଳିବନି ଠିକ୍ ସେ। ଇଲେକ୍ଟ୍ରିକ୍ ବାଲାଟା ଡାଇରେକ୍ଟ ପ୍ଲଗ୍ରେ ପକେଇଦେବୁ।
ୟାକୁ ଥରେ ଖରାପ ହେନେ, ୟାକୁ ଥରେ ଖରାପ ହେନେ ଆଉ ଆକୁ କଣ ଦେଇକି କରିପାରିବ ନା?
ସୋ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ହେଉଛି ନଭେମ୍ବର ମାସ 10 ତାରିଖ। ସୋ ଆଜି ହେଉଛି ଆପଣମାନଙ୍କର, ଆମର ଏବଂ ଆମ କୁନି ଝିଅ ଝିଲିମାର ଜନ୍ମଦିନ। ସୋ ଜନ୍ମଦିନର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ମୁଁ ଆଶା କରୁଛି ଆଜି ତ ତାର ବର୍ଷେ ପୁରିଗଲା, ଆଉ ଏଇଭଳି ବର୍ଷ ବର୍ଷ ପୁରି ଯାଉ, ଆଉ ସେ ତାର ମାନେ ଚଲାପଥ କୁସୁମିତ ହଉ, ଆଗକୁ ବହୁତ ବଢ଼ି ଚାଲୁ। ବାସ୍, ଆଉ ବେଶୀ କିଛି କହିବିନି। ଆଜିର ଦିନ ବହୁତ ଖୁସିରେ କଟୁ। ଆଉ ପାର୍ଟି କ'ଣ ହେଉଛି କି ନାହିଁ ଦେଖିବା, ଆପଣମାନେ ଆଗକୁ ଦେଖିବାକୁ ପାଇବେ। ସୋ ଜନ୍ମଦିନର ପୁଣି ଥରେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା।